ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 31, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ସୁଭଦ୍ରା ଯୋଜନାରେ ନିଆଗଲା ଆଉ ତିନୋଟି ପଦକ୍ଷେପ। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ଆରମ୍ଭ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ। ସୁଭଦ୍ରା କାର୍ଯ୍ୟକ୍ରମ ଅବସରରେ ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ଶୁଣ ସୁଭଦ୍ରା କାର୍ଯ୍ୟକ୍ରମ ସମସ୍ତ ପଞ୍ଚାୟତରେ ଅନୁଷ୍ଠିତ ହେବ। ଏଥିରେ ମହିଳାମାନଙ୍କ ସୁଭଦ୍ରା ଯୋଜନା ବିଷୟରେ କିଛି ସନ୍ଦେହ ଥିଲେ ବିଭାଗୀୟ ଅଧିକାରୀଙ୍କୁ ପଚାରି ପାରିବେ ଏବଂ ଅଭିଯୋଗ କରିପାରିବେ। ଏପରିକି ମହିଳାମାନେ ସୁଭଦ୍ରା ଯୋଜନାରେ କେମିତି ସରକାରଙ୍କ ଠାରୁ ଋଣ ନେଇପାରିବେ, ସେହି ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ପଚାରି ପାରିବେ। ସେହିପରି କୁହ ସୁଭଦ୍ରାରେ ବିଭାଗୀୟ ଅଧିକାରୀଙ୍କୁ କଲ୍ କରି ସେମାନଙ୍କର ସୁବିଧା ଅସୁବିଧା ପଚାରି ପାରିବେ। ଯେଉଁ ମହିଳାମାନଙ୍କୁ 21 ବର୍ଷ ବୟସ ହୋଇଛି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ିବା ପାଇଁ ସୁଭଦ୍ରା ସେତୁ କାମ କରିବ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ତାଲିମ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟରେ ପ୍ରାୟ 80 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା 20 ଲକ୍ଷ ମହିଳାଙ୍କୁ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଓଡ଼ିଶାର ପାଖାପାଖି 1 କୋଟି 7 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଆଉ ବାକି ଥିବା 27 ଲକ୍ଷ ମହିଳାଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଅନେକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ, eKYC, ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ତାଳମେଳ ଖାଉନାହିଁ, ଯାହାଫଳରେ ସେମାନଙ୍କୁ ସୁଭଦ୍ରା ଟଙ୍କା ପଠାଇବାରେ ଅସମର୍ଥ ହେଉଛନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହାର ସମାଧାନ କରାଯାଇ ବାକି ଥିବା ସମସ୍ତ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 2, କୁମ୍ଭମେଳା ଦଳା ଚକଟାରେ ମୃତ୍ୟୁ ଘଟିଥିବା ପରିଜନଙ୍କୁ 25 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହେଲା, ଏହାର ତଦନ୍ତ କରାଯିବ। ଗତ ସୋମବାର ଏବଂ ମଙ୍ଗଳବାର ଦିନ ରାତିରେ ଦଳା ଚକଟାରେ ପ୍ରୟାଗରାଜରେ ଅନୁଷ୍ଠିତ ହୋଇଥିବା ମହାକୁମ୍ଭରେ ଏ ପର୍ଯ୍ୟନ୍ତ 30 ଜଣରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ବେଳେ 60ରୁ ଅଧିକ ଜଣ ଲୋକ ଆହତ ହୋଇଛନ୍ତି। ସମସ୍ତ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବେ ଉତ୍ତରପ୍ରଦେଶ ସରକାର। ଏହା ସହିତ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ଯୋଗାଇ ଦେବେ, ଯେଉଁ ଲୋକମାନେ କୁମ୍ଭମେଳାର ଦଳା ଚକଟାରେ ଆହତ ହୋଇଛନ୍ତି। ନମ୍ବର 3, ସୁନା ଦର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏହି ଦର ବଢ଼ିବାରେ ସାଧାରଣ ଜନତା ପ୍ରଭାବିତ ହେଉଛନ୍ତି। ତେବେ ଆଜି ପୁଣି ଥରେ ଭୁବନେଶ୍ୱରରେ ସୁନା ଦର ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପିଛା 7595 ଟଙ୍କା ରହିଥିବା ବେଳେ 10 ଗ୍ରାମ ପିଛା 75,950 ଟଙ୍କା ରହିଛି। ଗତକାଲି ଏହି ମୂଲ୍ୟ 1 ଗ୍ରାମ ପିଛା 7550 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 75,100 ଟଙ୍କା ରହିଥିଲା, ଯାହାକି 1 ଗ୍ରାମ ପିଛା 85 ଟଙ୍କା ବୃଦ୍ଧି ପାଇଛି। ସେହିପରି 10 ଗ୍ରାମ ପିଛା 850 ଟଙ୍କା ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପିଛା 8285 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 82,850 ଟଙ୍କା ରହିଛି। ଗତକାଲି ଏହି ମୂଲ୍ୟ 1 ଗ୍ରାମ ପିଛା 8193 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 81,930 ଟଙ୍କା ଥିଲା, ଯାହାକି 1 ଗ୍ରାମ ପିଛା 92 ଟଙ୍କା ବୃଦ୍ଧି ପାଇଛି। ସେହିପରି 10 ଗ୍ରାମ ପିଛା 920 ଟଙ୍କା ବୃଦ୍ଧି ପାଇଛି ସୁନା ଦର। ନମ୍ବର 4, ସରକାର ବଦଳିଲା, ନିୟମ ବି ବଦଳିଲା। ଏଣିକି ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ଗ୍ରାମରକ୍ଷୀ। ମାସକୁ 1800 ଟଙ୍କା ଭତ୍ତା ପାଉଥିବା ଗ୍ରାମରକ୍ଷୀଙ୍କୁ ସରକାରୀ ଚାକିରି କହି ସେମାନଙ୍କର ରାସନ କାର୍ଡକୁ କାଟିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଲାଗୁ ହେବା ପରେ ରାସନ କାର୍ଡ ପାଇବାରୁ ବଞ୍ଚିତ ରହିବେ ରାଜ୍ୟର 18,000ରୁ ଅଧିକ ଗ୍ରାମରକ୍ଷୀ ପରିବାର। ମାସକୁ ମିଳୁଛି ମାତ୍ର 1800 ଟଙ୍କା, ତାହା ପୁଣି ଦରମା ନୁହେଁ, ତାହା ହେଉଛି ଭତ୍ତା। ଭତ୍ତା ସିନା ମିଳୁଛି, କିନ୍ତୁ ସରକାର କହୁଛନ୍ତି ଗ୍ରାମରକ୍ଷୀ ହେଉଛନ୍ତି ସରକାରୀ କର୍ମଚାରୀ। ଏଥିପାଇଁ ସେମାନଙ୍କର ରାସନ କାର୍ଡକୁ କାଟିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ଫେବୃଆରୀ ମାସ 1 ତାରିଖରୁ ସମସ୍ତ ଗ୍ରାମରକ୍ଷୀମାନଙ୍କର ରାସନ କାର୍ଡକୁ କାଟିଦେବେ ରାଜ୍ୟ ସରକାର। ଏଭଳି ଚେତାବନୀ ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଓଡ଼ିଶାର ପାଖାପାଖି 40 ଲକ୍ଷରୁ ଅଧିକ ଲୋକ ଏ ପର୍ଯ୍ୟନ୍ତ ରାସନ କାର୍ଡର eKYC କରାଇ ନାହାନ୍ତି। ଯେଉଁ ଲୋକମାନେ ଆସନ୍ତା ଫେବୃଆରୀ ମାସ 1 ତାରିଖ ପୂର୍ବରୁ eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ। ନମ୍ବର 5, ଆଉ ମାତ୍ର କେତେଟା ଦିନ ପରେ ପ୍ରସିଦ୍ଧ ଖଣ୍ଡଗିରି ମେଳା। ଏନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର ଖଣ୍ଡଗିରି ମେଳାକୁ ଶାନ୍ତି ଶୃଙ୍ଖଳା ଭାବରେ ସମାପନ କରିବା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ପୋଲିସ ପକ୍ଷରୁ ଖଣ୍ଡଗିରି ମୁଣ୍ଡିଆ ରାସ୍ତାରେ ଏକରୁ ଅଧିକ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ମେଳା ଭିଡ଼କୁ ନଜର ରଖିବା ପାଇଁ ସିସିଟିଭି କ୍ୟାମେରା ଲଗାଯିବ। ମେଳା ଭିତରେ ଛଅଟି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବ। ପୋଲିସ କଣ୍ଟ୍ରୋଲ ରୁମ୍ ସାହାଯ୍ୟରେ ସିସିଟିଭି ଉପରେ ନଜର ରଖାଯିବ। ଖଣ୍ଡଗିରି ମେଳା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। 12ଟି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। ଆସନ୍ତା ଫେବୃଆରୀ 6 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଯାତ୍ରା ଲଢ଼େଇ ଲାଗିବ। ପ୍ରଥମ ପର୍ଯ୍ୟାୟରେ ଯାତ୍ରା ସମ୍ରାଟ ପୃଥ୍ୱୀରାଜ, ସୂର୍ଯ୍ୟ ମନ୍ଦିର, ଶିବାନୀ ଗଣନାଟ୍ୟ, ଅପେରା ଦୁର୍ଗା ମନ୍ଦିର, ବିଶ୍ୱ ଦରବାର ଏବଂ ଅପେରା ଯାଜ୍ଞସେନୀ ମଇଦାନକୁ ଓହ୍ଲାଇବେ। ଦ୍ୱିତୀୟ ପର୍ଯ୍ୟାୟରେ ତୁଳସୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ ଏବଂ ରଙ୍ଗମହଲ। ନମ୍ବର 6, ସରିଲା ଶୀତ, କାଲିଠୁ କଲବଲ କରିବ ଖରା। ରାଜ୍ୟରୁ ଶୀତ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଖରା ବଢ଼ିବ। ଆସନ୍ତା ଗୋଟିଏ ସପ୍ତାହ ଯାଏଁ ଗରମ ସହ ଟାଇଁ ଟାଇଁ ଖରା ଓଡ଼ିଶାବାସୀଙ୍କୁ କଲବଲ କରିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ ଶୀତ ଗାୟବ, କାଲିଠୁ ଟାଇଁ ଟାଇଁ ଖରା ଦେଖିବାକୁ ମିଳିବ। ଆସନ୍ତା ଗୋଟିଏ ସପ୍ତାହ ଯାଏଁ ରାଜ୍ୟରେ ଗରମ ଅନୁଭୂତ ହେବା ସହ ଖରାରୁ ତ୍ରାହି ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ନମ୍ବର 7, ଟାର୍ଗେଟ ଥିଲା 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିବା ପରେ ପୁଞ୍ଜି ନିବେଶ ସଂଖ୍ୟା ବୃଦ୍ଧି ପାଇଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ମୋଟ 20ଟି କ୍ଷେତ୍ରରେ 593ଟି ପ୍ରକଳ୍ପ ପାଇଁ 16 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। 12 ଲକ୍ଷରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ସରିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। ନମ୍ବର 8, କୁମ୍ଭମେଳା ଦଳଚକଟା ଘଟଣା ପରେ ଯୋଗୀ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। କୁମ୍ଭମେଳାରେ ଭିଆଇପି ପାସ୍ ଏବଂ ଚାରିଚକିଆ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛନ୍ତି ଉତ୍ତରପ୍ରଦେଶ ସରକାର। କୌଣସି ପ୍ରକାରର ବିଶେଷ ପାସ୍ ଆଉ କୁମ୍ଭମେଳାରେ କାମ କରିବ ନାହିଁ। ସେହିପରି ମେଳା ପରିସରକୁ କୌଣସି ଦୁଇ ଚକିଆ ଏବଂ ଚାରିଚକିଆ ଗାଡ଼ି ଯିବା ପାଇଁ ବାରଣ କରାଯାଇଛି। ଗୋଟିଏ ରାସ୍ତାରେ ଲୋକମାନେ ମହାକୁମ୍ଭକୁ ଯାତ୍ରା କରିପାରିବେ ଏବଂ ଅନ୍ୟ ଗୋଟିଏ ରାସ୍ତାରେ ମହାକୁମ୍ଭରୁ ବାହାରକୁ ଆସିବେ। ଏହି ବ୍ୟବସ୍ଥା କରିବା ଦ୍ୱାରା ଶ୍ରଦ୍ଧାଳୁମାନଙ୍କ ଯାତାୟାତରେ କୌଣସି ସମସ୍ୟା ରହିବ ନାହିଁ। ସୂଚନା ଅନୁସାରେ, ଗତ ସୋମବାର ଏବଂ ମଙ୍ଗଳବାର ଦିନ ରାତିରେ ପ୍ରୟାଗରାଜରେ ଅନୁଷ୍ଠିତ ହୋଇଥିବା କୁମ୍ଭ ମେଳାରେ ଦଳାଚକଟାର ପରିସ୍ଥିତି ଉପୁଜିଥିଲା, ଯାହାର ପ୍ରଭାବରେ 30ରୁ ଅଧିକ ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଏହା ସହିତ 60ରୁ ଅଧିକ ଜଣ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି, କୁମ୍ଭମେଳାରେ ଦଳାଚକଟାରେ ମୃତ୍ୟୁବରଣ କରିଥିବା ସମସ୍ତ ବ୍ୟକ୍ତିଙ୍କୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଏହା ସହିତ ଆହତ ହୋଇଥିବା ସମସ୍ତ ବ୍ୟକ୍ତିମାନଙ୍କର ମାଗଣାରେ ଚିକିତ୍ସା କରାଯିବ। ଏହା ସହିତ ସେମାନଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯିବ।